ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନେ ପ୍ରାୟତଃ ଜାଣିଥିବେ, ଆପଣମାନଙ୍କର ଯେଉଁ +3ର ସେକେଣ୍ଡ ଫେଜ୍ ଯେଉଁ ଆଡ଼ମିସନ୍ ରହିଲା, ଏହାର ମେରିଟ୍ ଲିଷ୍ଟ ଆଜି ଆସିବାକୁ ଅଛି। ମୁଁ ବି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଥିଲି, ଆଜି ଦିନ 2ଟାରେ ଆପଣମାନଙ୍କର +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଯଦି ଆପଣମାନେ ଏହି ଭୁଲ କରୁଛନ୍ତି, ଆପଣମାନେ ଆଡ଼ମିସନ୍ ପାଇପାରିବେ ନାହିଁ। କେଉଁ ଭୁଲ କଲେ ଆପଣ ଆଡ଼ମିସନ୍ ପାଇପାରିବେ ନାହିଁ, ତାହା କେମିତି ଜାଣିବେ ଆଉ କେଉଁ ଭୁଲ କରିବେ ନାହିଁ, ତାହା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ ଜଣାଇଦେବି। ସେକେଣ୍ଡ କଥା ହେଉଛି, ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ନାହିଁ କେମିତି ଜାଣିବେ? ଯଦି ଆପଣଙ୍କ ପାଖକୁ ମେସେଜ୍ ଆସୁନାହିଁ, ଆପଣମାନେ କେମିତି ଜାଣିବେ ଆପଣମାନେ ସିଲେକ୍ଟ ହୋଇଛନ୍ତି କି ନାହିଁ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ, ତାହା ବି ଆଜି ଆମ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଆପଣମାନଙ୍କର ଫାଇନାଲି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ମେରିଟ୍ ଲିଷ୍ଟ ଆଜି ଆପଣମାନଙ୍କର ଦିନ 2ଟାରେ ଆସିବ। ଆପଣମାନଙ୍କୁ ଦିନ 2ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଦିନ 2ଟା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ କିପରି ଜାଣିବେ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ମୋର କମ୍ ପରସେଣ୍ଟେଜ୍ ଅଛି, ମୋର ଏଇ କଲେଜରେ ହେବ କି ନାହିଁ, ମୁଁ କେମିତି ଜାଣିବି? ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଥିବ, ଆପଣଙ୍କ ପାଖକୁ ତ ମେସେଜ୍ ଆସିଯିବ। ଯେଉଁ ଫୋନ୍ ନମ୍ବର ଆପଣ ଦେଇଥିବେ ସିଏ ଆପ୍ଲାଏ କଲାବେଳେ, ସେଇ ନମ୍ବରକୁ ଆପଣଙ୍କର ମେସେଜ୍ ଆସିଯିବ। ଯଦି ଆପଣଙ୍କର ମେସେଜ୍ ଆସୁନି, ଆପଣ ଦିନ 2ଟା ପରେ ସାମ୍ସ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଆପଣମାନଙ୍କର ID password login କରି ଦେଖିପାରିବେ ଆପଣ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ନାହିଁ ଆଉ କେଉଁ ଭୁଲ କଲେ ଆପଣ ଆଡ଼ମିସନ୍ ପାଇପାରିବେ ନାହିଁ +3 ସେକେଣ୍ଡ ଫେଜ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଧରନ୍ତୁ ଆପଣମାନଙ୍କର ସିଲେକ୍ସନ୍ ଆସିଗଲା। ସିଲେକ୍ସନ୍ ଆସି ସାରିଲା ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯେଉଁ କଲେଜରେ ଆପଣ ସିଲେକ୍ଟ ହୋଇଥିବେ, ଆପଣ ସେଥିପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଆଉ ଥରେ ଆଡ଼ମିସନ୍ ନେଇସାରିଛନ୍ତି ଫାଷ୍ଟ ଫେଜ୍ରେ, ଯଦି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେଉଛନ୍ତି, ତାହେଲେ ଆପଣ ସେକେଣ୍ଡ ଫେଜ୍ରେ ଯେଉଁ କଲେଜରେ ଆସିଥିବ, ଆପଣ ସେଇ କଲେଜରେ ଆଡ଼ମିସନ୍ କରିବାକୁ ବାଧ୍ୟ। ସେଥିପାଇଁ ଯଦି ଆପଣଙ୍କର ମନପସନ୍ଦର କଲେଜ ଆସିନାହିଁ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରନ୍ତୁ ନାହିଁ। ସେକେଣ୍ଡ କଥା ହେଉଛି, ଯେଉଁମାନେ ନୂଆ ସିଏଫ୍ ଆପ୍ଲାଏ କରିଛନ୍ତି, ଯଦି ସେମାନଙ୍କର ମନପସନ୍ଦ କଲେଜ ନ ଆସିଛି କିନ୍ତୁ ସିଲେକ୍ସନ୍ ଆସିଛି, ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ଆପଣ ଛାଡ଼ି ଦେଉଛନ୍ତି, ଆଡ଼ମିସନ୍ କରୁନାହାନ୍ତି, ଆପଣ ୱେଟ୍ କରିଥିବେ ସେକେଣ୍ଡ ସିଲେକ୍ସନ୍ ଆସିଲେ ମୁଁ ଆଡ଼ମିସନ୍ କରିବି, ସେମିତି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ନାଁ ଆସିବ ନାହିଁ। ସେଥିପାଇଁ ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରେ ଆସିଛି, ମନପସନ୍ଦ କଲେଜ ନହେଲେ ମଧ୍ୟ ଆପଣ ଆଡ଼ମିସନ୍ କରିଦିଅନ୍ତୁ। ସେକେଣ୍ଡ ସିଲେକ୍ସନ୍ ପାଇଁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ଯେଉଁ କଲେଜ ଫାଙ୍କା ଥିବ, ସ୍ଲାଇଡ୍ ଅପ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ଆସୁଛି, ଆପଣ ସୁନିଶ୍ଚିତ ଆଡ଼ମିସନ୍ କରନ୍ତୁ। ଆଉ ଆଜି ଦିନ 2ଟାରେ ଆପଣମାନଙ୍କର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଯଦି ଟାଇମ୍ରେ କିଛି ଡିଲେ ହେଲା, ମୁଁ ବି ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।